ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କେଉଁ ମନ୍ଦିରର ଛାଇ ଭୂମିରେ ପଡ଼େ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଶ୍ରୀମନ୍ଦିର ପୁରୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ଅଛି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ରାଜସ୍ଥାନ। ଓଡ଼ିଶାର କେଉଁ ଜିଲ୍ଲା କଫି ଚାଷ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, କୋରାପୁଟ। ଏବେ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକ ହଳଦିଆ ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଚୀନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେନ୍ଦୁଝରର କେଉଁ ଆଦିବାସୀ ନେତା ବ୍ରିଟିଶ ଶାସନ ବିରୁଦ୍ଧରେ ବିଦ୍ରୋହ କରି ଫାଶୀ ପାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ରତନା ନାୟକ। ଏବେ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଭୂମିକମ୍ପ ହେବାର ଆଶଙ୍କା ଜାଣିପାରେ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ବେଙ୍ଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ଚାଉଳରୁ ଭାତ ସବୁଠି ରନ୍ଧାହୁଏ, ଭାତରୁ ଚାଉଳ କେଉଁଠି ରନ୍ଧାହୁଏ? ପ୍ରଶ୍ନଟି ପୁଣି ଥରେ ପଢ଼ିବି। ଚାଉଳରୁ ଭାତ ସବୁଠି ରନ୍ଧାହୁଏ, ଭାତରୁ ଚାଉଳ କେଉଁଠି ରନ୍ଧାହୁଏ? ଏହାର ସଠିକ୍ ଉତ୍ତରଟି ମୁଁ ଚାହୁଁଛି ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଇପାରୁଛନ୍ତି।